ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଏହି ସାନ୍ଧ୍ୟ ଅଧିବେଶନରେ ଉପସ୍ଥିତ ଥିବା ସମସ୍ତ ପୁଣ୍ୟାତ୍ମାମାନଙ୍କୁ ପ୍ରଣାମ। ଆଜି ଆମେ ଏକ ଇମ୍ପୋର୍ଟାଣ୍ଟ ଟପିକ୍ର କିଛି ପୋର୍ସନ୍ ଆଲୋଚନା କରିବା, ବ୍ରହ୍ମଚର୍ଯ୍ଯ। ଅଧିକାଂଶ ସମୟରେ ଆପଣମାନଙ୍କର ଏ ପ୍ରଶ୍ନ ଆପଣଙ୍କ ଭିତରେ ଆସୁଛି, ତେଣୁ ସେଇ ପ୍ରଶ୍ନ ଉପରେ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି। ତେଣୁ ଆଜି ତାର ଏକ ସଂକ୍ଷିପ୍ତ ରୂପ ଦେଖିବା, ଆବଶ୍ୟକ ହେଲେ ଆସନ୍ତାକାଲି ମଧ୍ୟ ଆମେ ତାକୁ ଦେଖିବାକୁ ଚେଷ୍ଟା କରିବା। ବ୍ରହ୍ମଚର୍ଯ୍ଯ ଅନ୍ତତଃ ସାଧନା ଜୀବନରେ ଯେଉଁମାନେ ସାଧକ ଅଛନ୍ତି ତାଙ୍କ ପାଇଁ ଏକ ଗ୍ରହଣଯୋଗ୍ୟ ଏକ ବିଶାଳ ଜିନିଷ, ଅତି ଅନିବାର୍ଯ୍ୟ ଜିନିଷ। ଇଭିନ୍ ଯେଉଁମାନେ ସାଧନା ମାନେ କହିପାରିବେନି, ସାଧନା ସବୁ ରାସ୍ତାରେ ସମସ୍ତେ କ'ଣ କରୁଛନ୍ତି, କିଛି ନା କିଛି ଯାଉଛନ୍ତି, କିନ୍ତୁ ସାଧନାର ରିଅଲ୍ ଅର୍ଥ ହେଉଛି ସ୍ପିରିଚୁଆଲ୍ ପ୍ରାକ୍ଟିସ୍। ତେଣୁ ସାଧନା, ଯିଏ ସାଧନା କରୁଛି ସେ ସାଧକ ବା ସାଧିକା। ତେଣୁ ଏଇ ଯେଉଁ ସାଧନାକୁ କହୁଛନ୍ତି, ସେଥିରେ ବ୍ରହ୍ମଚର୍ଯ୍ଯ ଏକ ପ୍ଲେଜ୍ ଆନ୍ ଇମ୍ପୋର୍ଟାଣ୍ଟ ରୋଲ୍, ଗୋଟେ ବହୁତ ବଡ଼ ଭୂମିକା ଗୋଟେ ନିର୍ବାହ କରେ। ସେଇ ଭୂମିକା ଉପରେ ଆମର ଅନେକ ସମୟରେ କିଛି କିଛି ଭୁଲ ଧାରଣା ଅଛି, କିଛି ଭୁଲ ଧାରଣା ବୋଲିକରି କହିପାରିବାନି, ପାର୍ସିଆଲ ଧାରଣା ଅଛି, ଏକ ଖଣ୍ଡିତ ଧାରଣା ଆମ ଭିତରେ ରହିଥାଏ, ଆମେ ନର୍ମାଲି ଯେଉଁ ଦେଖୁ। ତେଣୁ ସେ ଖଣ୍ଡିତ ଧାରଣାରୁ ଅନ୍ତତଃ କିଛି ପରିମାଣରେ ବାହାରି ଯିବା ପାଇଁ ଚେଷ୍ଟା କରିବା। ବ୍ରହ୍ମಂ ଚରତି ଇତି ବ୍ରହ୍ମଚର୍ଯ୍ଯ, ବ୍ରହ୍ମಂ ଚରତି ଇତି ବ୍ରହ୍ମଚର୍ଯ୍ଯ। ମୁଖ୍ୟ ସ୍ରୋତରେ ଯେତେବେଳେ ଆମେ ଯିବାକୁ ପ୍ରୟାସ କରୁ, ସେତେବେଳେ ଅନ୍ତତଃ ଗୋଟାଏ ଜିନିଷ ଆମମାନଙ୍କ ଭିତରେ ଦେଖିବାକୁ ମିଳିବ, ବ୍ରହ୍ମಂ ଚରତି ଇତି ବ୍ରହ୍ମଚର୍ଯ୍ଯ। ବ୍ରହ୍ମକୁ ଚରତି ମାନେ ଆଚରଣ କରିବା ହେଉଛି ବ୍ରହ୍ମଚର୍ଯ୍ଯ। ଏଇ ଯେଉଁ ବ୍ରହ୍ମକୁ ଆଚରଣ କରିବା, ବ୍ରହ୍ମ ମାନେ ହେଉଛି କ'ଣ ନା ଭଗବାନ, ଭଗବତ ଚେତନା, ଆମରି ଭିତରେ ଭଗବାନ ଅଛନ୍ତି। ଇଏ କନସେପ୍ଟ ସହିତ ଆପଣମାନେ ପରିଚିତ। ବର୍ତ୍ତମାନ ସମସ୍ୟା ଆସିକରି ପହଞ୍ଚୁଛି, ଆମେ ଯେଉଁ ବ୍ରହ୍ମଚର୍ଯ୍ୟକୁ ରହିଲେ ଆମ ଭିତରେ କିଛି ଭୁଲ ଧାରଣା ନୁହେଁ, କିନ୍ତୁ ପାର୍ସିଆଲ ଧାରଣା ଆମ ଭିତରେ କିଛି ଅଛି। ବ୍ରହ୍ମଚର୍ଯ୍ଯ କହିଲେ ଆମେ ନର୍ମାଲି ପ୍ରଥମ ଆପଣ କହୁଛି ବ୍ରହ୍ମಂ ଚରତି ଇତି ବ୍ରହ୍ମଚର୍ଯ୍ଯ। ତେଣୁ ବ୍ରହ୍ମକୁ ଆଚରଣ କରିବା, ଜୀବନରେ ପ୍ରଚାରଣ ଆଚରଣ କରିବା। ତେଣୁ ଆମେ କ'ଣ କରିବା, ଗୋଟେ ହାୟର କନସିୟସନେସ୍କୁ ପ୍ରାପ୍ତ ହେବା, ଉଚ୍ଚତର ଚେତନାକୁ ପ୍ରାପ୍ତି କରିବା, ଉଚ୍ଚତର ଚେତନାରେ ବାସ କରିବା। ତେଣୁ ସେକୁ ଏଇ ହେଉଛି, ଏଥିପାଇଁ ବ୍ରହ୍ମଚର୍ଯ୍ଯ ବାଟ ଫିଟାଏ। ଅନ୍ୟ ଭାଷାରେ, ଅନ୍ୟ ଜାଗାରେ ଯଦି ଆପଣ ଅନ୍ୟ ରାସ୍ତାରେ କହିବେ, ଅନ୍ୟ ଭାଷାରେ ଯଦି କହିବେ, ଭାଷାଟି ହେଉଛି ଏଇଭଳିଆ ଯେ କେମିତିକା ଭାଷା ନା, ମନେ କରନ୍ତୁ ଆମେ କ'ଣ କରୁଛୁ ନା, ଯେ ସେ ଯେଉଁ ରାସ୍ତାରେ ଆମେ ଚାଲିଛୁ, ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଲିଣି ଯେ ସାଧନା ହେଉଛି ଏକ ସ୍ପିରିଚୁଆଲ୍ ପ୍ରାକ୍ଟିସ୍। କେବଳ ଆପଣ ଭାବନ୍ତୁନି ଯେ ଆମେମାନଙ୍କ ପାଇଁ ଆବଶ୍ୟକ, କିନ୍ତୁ ଏଇଟା ସମସ୍ତଙ୍କ ପାଇଁ ଏହାର ନିହାତି ଦରକାର। କାରଣ ଏହା ହେଉଛି ଗୋଟେ ଭାଇଟାଲ୍ ଏନର୍ଜି, ଗୋଟେ ପ୍ରାଣୀଙ୍କ ଶକ୍ତି, ଗୋଟେ ମୁଖ୍ୟ ଶକ୍ତି, ଯେଉଁଟାକି ଆପଣଙ୍କୁ କ'ଣ କରିବ, ଆମକୁ ସାଧନାରେ ଆଗକୁ ନେବା ପାଇଁ ସାହାଯ୍ୟ କରିବ, ଉଚ୍ଚତର ଚେତନାରେ ପ୍ରାପ୍ତି କରିବା ପାଇଁ ସାହାଯ୍ୟ କରିବ। ତେଣୁ ତାହାର ଯଦି ଯେତେ ଆମ ଯଦି ଅବକ୍ଷୟ ହେଇଯାଏ ବା କ୍ଷରଣ ହେଇଯାଏ, ସେତେ ଆମେ ଅସୁବିଧାରେ ପଡ଼ୁ, ସେତେ ଅସୁବିଧାରେ ପଡ଼ୁ। ଆମର ଯେଉଁ ଟ୍ରାକ୍ରୁ ଆମେ କ'ଣ କରୁ, ଲେଉଟି ଯାଉ, କିମ୍ବା ଏମିତି ଏକ ଅବସ୍ଥା ଆସିକରି ପହଞ୍ଚୁଥିବ, ଆମେ କ'ଣ କରୁ, ଶେଷକୁ ଯାହାକୁ କହନ୍ତି ସୋ କଲ୍ଡ ଫେଲିଓର ଏସବୁ ହୁଏ। ତେଣୁ ଏଇସବୁ ଜିନିଷ ନେଇକରି ଆମ ଭିତରେ ଯେଉଁ ପାର୍ସିଆଲ ଧାରଣା କିଛି ରହିଛି, ତାକୁ ଆମେ ଆଜି ଆଲୋଚନାରେ କିଛିଟା ଚେଷ୍ଟା କରିବା ବୁଝିବା ପାଇଁ। ଦରକାର ହେଲେ ଆମେ ଆସନ୍ତାକାଲି ଏ କ୍ଲାସ୍କୁ କଣ୍ଟିନ୍ୟୁ କରିବା। ଅନ୍ତତଃ ଆମମାନଙ୍କର ବୁଝିବାର ସମୟ ଆସିକରି ପହଞ୍ଚୁଛି। ଅନ୍ତତଃ ଯେତେବେଳେ ବ୍ରହ୍ମଚର୍ଯ୍ଯ କୁହାଯାଏ, ମୋଟାମୋଟି ଭାବରେ ମୁଁ ଯାହା କହିଲି, ଲୋକମାନେ ତାକୁ ଭାବନ୍ତି କାଲିବାସୀ ବୋଲିକରି ଗୋଟେ ଶବ୍ଦ ଅଛି, ତାକୁ କାଲିବାସୀ କହୁଛନ୍ତି, ମାନେ ଏଇଟାକୁ ନର୍ମାଲି ବୁଝନ୍ତି କେମିତିକା। କାଲିବାସୀର ଅର୍ଥ ହେଉଛି କ'ଣ? Abstaining from a marriage and sexual relation. ଯଦି ଆପଣ କହୁଛନ୍ତି କ୍ୟାଲିବାସୀ ବୋଲିକରି, ଆମେ ଯେତିକି ବ୍ରହ୍ମଚର୍ଯ୍ୟକୁ ସାଧାରଣ ଭାଷାରେ ବୁଝିଛୁ, ସାଧାରଣ ଭାବରେ ଆମେ ବୁଝିଛୁ, ତାହା କ'ଣ? ବିବାହ କରିବା ନାହିଁ, ସେକ୍ସୁଆଲ ସମ୍ପର୍କ ରଖିବା ନାହିଁ, ଯାହାକୁ ଆପଣମାନେ ଜାଣନ୍ତି ସାଧାରଣ ଭାବରେ, ସରଳ ଭାବରେ, ଅତ୍ୟଧିକ ଯାହାକୁ କୁହନ୍ତି ସରଳ ଭାବରେ ଯଦି ଆପଣ ବୁଝିବାକୁ ଚେଷ୍ଟା କରିବେ, ତାହାର ଅର୍ଥ ହେଉଛି କ'ଣ? ନର୍ମାଲି ଲୋକଙ୍କୁ ଯଦି ପଚାରିବେ, କହିବେ କ୍ୟାଲିବାସୀ କ'ଣ ବୋଲିକରି କହିଲେ, ଆମେ ବ୍ରହ୍ମଚର୍ଯ୍ଯ ଯେଉଁ ବ୍ରତ, ସେଥିପାଇଁ ଆମେ ବିବାହ କରିବା ନାହିଁ। ଦ୍ୱିତୀୟରେ ହେଉଛି କ'ଣ, କାହା ସହିତ ସେକ୍ସୁଆଲ ରିଲେସନ୍ ରଖିବେ ନାହିଁ। ବିବାହ ନ କରିବେ ମାନେ ଯେ ସେକ୍ସୁଆଲ ରିଲେସନ୍ କିଏ ରଖିନଥିବ ତାହା କହିପାରିବେ ନାହିଁ। ଯିଏ ବିବାହ କରିଛନ୍ତି ସେମାନେ ଯେ ସେକ୍ସୁଆଲ ରିଲେସନ୍ ରଖିଛନ୍ତି ତାହା ବି ମଧ୍ୟ କହିପାରିବେ ନାହିଁ, ବା କିଛି ଯେତିକି ଦରକାର ତାହା ପରେ ପରେ ସେମାନେ ବାହାରି ଆସିଛନ୍ତି ତାହା ମଧ୍ୟ ନ କହିପାରିବେ, ହେଇନଥିବ ତାହା ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ବିଭିନ୍ନ ପ୍ରକାର ସ୍ତର ଅଛି, କିନ୍ତୁ ସାଧାରଣ ସ୍ତରରେ ଆମେ ଯାହାକୁ ଯେମିତି ବୁଝିଛୁ, ଆମେ ସେମିତି ଯେମିତି ବୁଝିଛୁ ତାହା ହେଉଛି ଏଇଆ। କିନ୍ତୁ ମେଡ଼ିକାଲ ସାଇନ୍ସରେ ଯଦି ଆପଣମାନେ ଷ୍ଟୁଡେଣ୍ଟ ହେଇଥିବେ, ଯଦି ତାକୁ ବୁଝିଥିବେ, କହିଲେ କ'ଣ?
ଏଇ ଯେଉଁ ସେକ୍ସୁଆଲ ରିଲେସନ୍ ବୋଲିକରି ଯାହାକୁ କହୁଛନ୍ତି, ତାହା ମଧ୍ୟ ଶରୀର ପାଇଁ, ଗୋଟେ ସୁଖ ଜୀବନ ପାଇଁ that it plays a prominent role, ବହୁତ ଗୋଟେ ଭାଇଟାଲ ରୋଲ୍ ମଧ୍ୟ ପ୍ଲେ କରେ। ଆପଣମାନେ ତାକୁ ଜାଣିଛନ୍ତି ମେଡ଼ିକାଲ, ମୁଁ ତା ଭିତରକୁ ବେଶୀ ଯିବାକୁ ଚାହୁଁନି। କିନ୍ତୁ ମେଡ଼ିକାଲ ଯଦି କ୍ଲିନିକାଲ ଆଇଡ଼ିଓଲୋଜି, କ୍ଲିନିକାଲ ଆନାଲିସିସ୍ ଆପଣ କରିଥିବେ, ସେମାନେ ମଧ୍ୟ ଆପଣଙ୍କ ତାଙ୍କ ଷ୍ଟଡି କରିଥିବେ, ସେଥିରେ ଦେଖୁଛନ୍ତି ସେମାନେ ଶରୀରର ଇଏ ପାଇଁ, ମାନସିକ ସୁସ୍ଥତା ପାଇଁ ନିହାତି ଏସବୁ ଜିନିଷ ଦରକାର। କିନ୍ତୁ ସାଧନା ପାଇଁ ଏସବୁ ଜିନିଷ ଅନେକ ପରିମାଣରେ ସ୍ଖଳନ ପାଇଁ ଦାୟୀ। ତେଣୁ ଏସବୁ ଜିନିଷ ଯେଉଁ ଉର୍ଜାଟା ଯେଉଁ ଆସେ, ଯାହାକୁ ବୀର୍ଯ୍ୟ ବୋଲିକରି କହୁଛନ୍ତି, ବୀର୍ଯ୍ୟ ବୀରର ଭାବ ବୀର୍ଯ୍ୟ। ତେଣୁ ଏସବୁ ବୀର୍ଯ୍ୟ ଏସବୁ କ'ଣ କରିଥିବ ନ୍ୟାଚୁରାଲି, ସେ ଯେତେବେଳେ ଅବସ୍ଖଳନ ପରେ ଆମର କ'ଣ କରେ, ସାଧନାରେ ପ୍ରଭୃତ କ୍ଷତି ହୁଏ। ତେଣୁ ପ୍ରଥମରୁ ମୁଁ ଆପଣଙ୍କୁ ଯାହା କହୁଛି ଅନ୍ତତଃ ତାହା ହେଉଛି ଏଇଆ ନା, ଅଧିକାଂଶ ସମୟରେ ଆମେ ଧାରଣା କରିନେଉ ଯେ କ୍ୟାଲିବାସି ବୋଲିକି ଯାହା କହୁଛନ୍ତି, ଆମେ ବିବାହ କରିବା ନାହିଁ କିମ୍ବା ସେକ୍ସୁଆଲ ରିଲେସନ୍ ରଖିବା ନାହିଁ। ଅନ୍ତତଃ ଏଇଆକୁ ଆମେ ଧରିଛୁ, ଏଇଆକୁ ଧରିକିରି ଆମେ ବ୍ରହ୍ମଚର୍ଯ୍ଯ ଆଗେଇ ଆସିଛୁ। କିନ୍ତୁ ପ୍ରକୃତରେ ଏହା ହେଉଛି ପାର୍ସିଆଲି ଠିକ୍, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ହେଉଛି ପାର୍ସିଆଲି ଗୋଟିଏ ପାର୍ଟ, ଗୋଟେ ଆଂଶିକ ଭାବରେ ସତ୍ୟ। ପୁନର୍ବାର କାହିଁକି ସତ୍ୟ ବୋଲିକରି କହୁଛନ୍ତି ନା, ମୁଁ ତାର କିଛି ସମୟ ପରେ କହିସାରିଲା ପରେ ଆପଣମାନେ ତାକୁ ବୁଝିବେ। କହୁଛନ୍ତି କ'ଣ, it is a purity of thought, word and deed. Thought, word and deed କ'ଣ ହେଉଛି? ଚିନ୍ତାର ଭିତରେ ପ୍ୟୁରିଟି ମାନେ ପବିତ୍ରତା ଆସିବା ଦରକାର। ମନେ କରନ୍ତୁ ମୁଁ ଏମିତି ଅନେକ ସମୟ ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଲିଣି, ଅନେକ ଲୋକ ବିବାହ କରିଛନ୍ତି କିନ୍ତୁ ତାଙ୍କର ସେକ୍ସୁଆଲ ରିଲେସନ୍ ନଥିବ। ଅନେକ ସେକ୍ସୁଆଲ ରିଲେସନ୍ ରଖିଛନ୍ତି, ସେମାନେ ମଧ୍ୟ ବିବାହ କରିନଥିବେ। ଏମିତି ଲୋକ କିଛି ଥିବେ ଯେଉଁମାନେ ଯେ ଦୁଇଟା ଯାକ ବି କରୁଥିବେ, ଆଉ କିଛି ଲୋକ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ ସେ ନିଷ୍ଠାରେ ଚାଲିଥିବେ। ତେଣୁ ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ଆସେ। ତେଣୁ ଏଠି ଯେଉଁ କହୁଛନ୍ତି ଯେ ମୁଁ କେବଳ ବିବାହ କରିବି ନାହିଁ, ମୋଷ୍ଟଲି ଯଦି ଚାରିଟା ଯାକ ଭିତରୁ ଗୋଟାଏ ଜିନିଷ ଦେଖିବେ, ପ୍ରମିନେଣ୍ଟ ଡେଫିନେସନ୍ ଯେଉଁଟାକି ଆପଣଙ୍କୁ ନର୍ମାଲି ଛୁଏଁ, ସାଧାରଣ ଭାବରେ ଯେଉଁ ଲୋକ କହନ୍ତି ତାହା ହେଉଛି କ'ଣ, ମୁଁ ବିବାହ କରିବି ନାହିଁ କି ସେକ୍ସୁଆଲ ରିଲେସନ୍ ରଖିବି ନାହିଁ, ଏହା ହେଉଛି କଥା। କିନ୍ତୁ ତାହା ଯଥେଷ୍ଟ ନୁହେଁ। କାହିଁକି ନା ପ୍ରକୃତରେ କହୁଛନ୍ତି ତାହା ଭିତରେ ବ୍ରହ୍ମଚର୍ଯ୍ୟଟା ସୀମିତ ନୁହେଁ, ଜମା ସୀମିତ ନୁହେଁ। ତେଣୁ ସୀମିତତା କ'ଣ ନା ତାକୁ କହୁଛନ୍ତି ପ୍ୟୁରିଫିକେସନ୍ ଗୋଟେ ଆସିବା ଦରକାର। ମୁଁ ବାହା ହେଇନଥିବି କିନ୍ତୁ ମୋର ମନ କୁଆଡ଼େ ଯାଇକରି ସେପଟରେ ଥିବ, ମୁଁ କୌଣସି ଜାଗାରେ ଖରାପ କାମ କରୁଥିବି, କୌଣସି ସେକ୍ସୁଆଲ କାମରେ ବ୍ୟସ୍ତ ଥିବି କିନ୍ତୁ ମୋ ମନ ସେଥିରେ ନଥିବ, ମୁଁ ଯଦି ଭଗବାନଙ୍କ ଆଡ଼େ ଥାଇପାରେ। ତେଣୁ ଏଇଟା ଡିପେଣ୍ଡ କରୁଛି ଯାହାକୁ କହୁଛନ୍ତି ପ୍ୟୁରିଫିକେସନ୍। ତିନିଟା ଜିନିଷର ପ୍ୟୁରିଫିକେସନ୍ ହେବା ଦରକାର। ଗୋଟେ ହେଉଛି ପ୍ୟୁରିଟି ଅଫ୍ ଥଟ୍, ଦ୍ୱିତୀୟ ହେଉଛି ୱାର୍ଡ଼ ଆଣ୍ଡ did. ପ୍ରଥମେ ହେଉଛି ତୁମ ଚିନ୍ତାର ପବିତ୍ରତା ଆସିବା ଦରକାର, ଯେଉଁ ଶବ୍ଦ ବା ବାକ୍ ଉଚ୍ଚାରଣ କରୁଛ ସେଥିରେ ଶୁଦ୍ଧତା ବା ପୂର୍ଣ୍ଣତା ଆସିବା ଦରକାର, ଆଉ ଯେଉଁ କ୍ରିୟାକଳାପ କରୁଛ ସେଥିରେ ହେଉଛି କ'ଣ ନା କ୍ରିୟାକଳାପ ସେଥିରେ ଇଏ ଆସିବା ଦରକାର, ପ୍ୟୁରିଟି ଆସିବା ଦରକାର। ପ୍ୟୁରିଟି ତିନିଟା ଜିନିଷରେ, ଗୋଟେ ହେଉଛି ଥଟ୍ରେ, ଗୋଟେ ୱାର୍ଡ଼ରେ, ଗୋଟେ ଡିଡ୍ରେ। ତେଣୁ ଇଏ ଯେଉଁ କହିବେ ଇଏ ତିନିଟା ଜିନିଷ କେମିତି ଆସିକିରି ପହଞ୍ଚିବ, ଥଟ୍, ୱାର୍ଡ଼, did, ଆ ଭିତରେ କ୍ୟାଲିବାସିର ସମ୍ପର୍କ କ'ଣ ଅଛି? ଥାଇପାରେ, ନାହିଁ ବୋଲିକରି କହୁନି, କିନ୍ତୁ ଆ ଭିତରେ ତ ସେଠି ତ ସିଏ ତ ଅଲଗା ପ୍ରକାର ଜିନିଷ, ତା ଭିତରେ ମ୍ୟାରେଜ୍ ସେକ୍ସ ଲୋକ ତାଙ୍କ ତା ଭିତରକୁ ପଶିଗଲେ। କିନ୍ତୁ ଏଠି purification of thought, word and deed ବୋଲିକରି କହୁଛନ୍ତି। କ୍ରିୟାରେ ବାକ୍ୟରେ ଏବଂ ଚିନ୍ତନରେ କ'ଣ ହେବା ଦରକାର ନା ପ୍ୟୁରିଫିକେସନ୍ ଆସିବା ଦରକାର। ଯେଉଁଟା କ'ଣ ହେବ, ଯଦି ଆସିଗଲା ତାହେଲେ ହେବ କ'ଣ ନା control of senses, not just a sexual one. ତେଣୁ ଆ ଦ୍ୱାରା କହୁଛନ୍ତି କ'ଣ, ଯଦି ଏଇ ପ୍ୟୁରିଫିକେସନ୍ କ'ଣ କରିବା ପାଇଁ ଦରକାର ନା କଣ୍ଟ୍ରୋଲ ଅଫ୍ ସେନ୍ସେସ୍। ସେନ୍ସେସ୍ ହେଉଛି ଯେଉଁକୁ ଇନ୍ଦ୍ରିୟ ବୋଲିକରି କହୁଛନ୍ତି। ତେଣୁ ଇନ୍ଦ୍ରିୟଗତ ସବୁ ଜିନିଷକୁ ଆପଣ କ'ଣ କରିବେ ନା କଣ୍ଟ୍ରୋଲ କରିବେ। ଏଠି ଆମେ ନର୍ମାଲି କ'ଣ ଭାବୁ ନା ଗୋଟେ ଦୁଇଟା ଜିନିଷକୁ ନେଇଯାଉ। ଗୋଟେ ଦୁଇଟା ଜିନିଷ କ'ଣ ହେଉଛି ନା ମୋ ଭିତରେ ଦୁଇ ତିନିଟା ଜିନିଷ ଅଛି ଯେଉଁଥିପାଇଁ କି ମୁଁ କ'ଣ କରୁଛି ନା ସେଇ ଯେଉଁ ସେଇପଟ ଲାଇନ୍କେ ପଳେଇ ଯାଉଛି, ମୋର ବ୍ରହ୍ମ କ୍ଷରଣ ହେଉଛି, ବ୍ରହ୍ମଚର୍ଯ୍ଯ ହେଇପାରୁନି, କ୍ଷରଣ ହେଉଛି। କ'ଣ ନା ମୋ ମନଟା ହେଇଯାଉଛି, ମୁଁ ତା ଭିତରକୁ ପ୍ରବେଶ କରିଯାଉଛି, ଭାଇଟାଲ ଆସିଯାଉଛି, ଫିଜିକାଲ ତ ରିଲେସନ୍ ତ ରହୁଛି। ତେଣୁ ଆରି ଭିତରେ ଆମେ ଜାଣିଛୁ ଯାହାକୁ କି ନର୍ମାଲି ଆମେ କହୁଛୁ ଏଇମାନେ ହେଉଛନ୍ତି ଦାୟୀ। କେବଳ ସେମାନେ ନାହିଁ ଦାୟୀ ନୁହନ୍ତି, ଅନେକ ଜିନିଷ ଦାୟୀ, ଅନେକ ଜିନିଷ ଦାୟୀ ଯାହାର ପ୍ୟୁରିଫିକେସନ୍ ନିହାତି ଦରକାର। କହିଲେ ତାହେଲେ କ'ଣ କରିବାକୁ ପଡ଼ିବ? କଣ୍ଟ୍ରୋଲ ଅଫ୍ ସେନ୍ସେସ୍। ସେନ୍ସେସ୍ ବୋଲିକିରି କହିଲା ପରେ ଇନ୍ଦ୍ରିୟ କଥା ଆସୁଛି। ଆଚ୍ଛା, ଇନ୍ଦ୍ରିୟ କହିଲେ ଆମେ କ'ଣ ବୁଝୁଛୁ? ଇଏ ହେଉଛି ଆଉ ଗୋଟେ ପ୍ରକାର ଅନ୍ୟ ପ୍ରକାର କଥା। ଇନ୍ଦ୍ରିୟ କହିଲେ ନର୍ମାଲି ଆମେ କ'ଣ କରୁଛୁ ନା ପାଞ୍ଚଟା ଜିନିଷକୁ ଜାଣିଛୁ, ଭଲ କରି ବୁଝିବା, ଆସନ୍ତାକାଲି ପୁଣି ଏ କ୍ଲାସ୍ ଭିତରକୁ ଯିବା। ତେଣୁ କହୁଛନ୍ତି ଆମେ ପାଞ୍ଚଟା ଜିନିଷକୁ ସେନ୍ସ ଅର୍ଗାନ ବୋଲିକରି କହୁଛୁ, ଇନ୍ଦ୍ରିୟ ବୋଲିକରି ଯାହାକୁ କହୁଛୁ। ପ୍ରଥମ ଜିନିଷ ହେଉଛି କ'ଣ ନା ଆଖି। ଆପଣଙ୍କ ଭିତରେ ପାଞ୍ଚଟା ଜିନିଷ ଅଛି, ଗୋଟେ ହେଉଛି ଆଖି, କାନ, ନାକ, ଆଉ ଗୋଟେ ହେଉଛି ଜିହ୍ୱା, ଆଉ ଗୋଟେ ହେଉଛି ଚର୍ମ। ଏଇ ଯେଉଁ ପାଞ୍ଚଟା ଜିନିଷକୁ ନର୍ମାଲି କ'ଣ କରିଛନ୍ତି ଲୋକ, କ'ଣ କରିଛନ୍ତି ତାକୁ ସେନ୍ସ ଅର୍ଗାନ ବୋଲିକି ଧରିଛନ୍ତି। କିନ୍ତୁ ନର୍ମାଲି ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ଯଦି ବିଶ୍ଳେଷଣ ବିଷୟକୁ ଯିବେ ତାହେଲେ 11ଟା ଇନ୍ଦ୍ରିୟ ଦେଖିବାକୁ ପାଇବେ। 11ଟା ଇନ୍ଦ୍ରିୟକୁ ଛାଡ଼ି ସାରିଲା ପରେ ଶ୍ରୀ ଅରବିନ୍ଦ ମା କ'ଣ କଲେ, ତାର ପରବର୍ତ୍ତୀ ଅବସ୍ଥାକୁ ଯାଇଲେ ବିୟଣ୍ଡ 11। ତେଣୁ ବର୍ତ୍ତମାନ କ'ଣ ହେଉଛି, ଆଉ ଥରେ କହୁଛି, ନର୍ମାଲି ସେନ୍ସ ଅର୍ଗାନକୁ, ଯେଉଁ ଇନ୍ଦ୍ରିୟକୁ କହୁଛନ୍ତି, ପାଞ୍ଚଟି, ମୁଖ୍ୟତଃ ଆମେ ପାଞ୍ଚ ଭାଗରେ ବିଭକ୍ତ କରୁଛୁ, ପାଞ୍ଚଟି ତାକୁ ଜାଣିଛୁ। କିନ୍ତୁ ଇଏ ପାଞ୍ଚକୁ ଜାଣି ସାରିଲା ପରେ ଆଉ ପାଞ୍ଚ ପ୍ରକାର ରହିଛି। 5 + 1 6 ମିଶି ସମୁଦାୟ 11ଟା ଇନ୍ଦ୍ରିୟ ବୋଲି ଭିନ୍ନ ଭିନ୍ନ ଶାସ୍ତ୍ରରେ, ଭିନ୍ନ ଭିନ୍ନ ବୈଜ୍ଞାନିକ ମତରେ ଏମିତି ସବୁ ଆପଣ ପାଆନ୍ତି। କିନ୍ତୁ ମା କ'ଣ କଲେ ନା 11କୁ ଟପି ସାରିଲା ପରେ ତାର ସବଟିଲ୍ ସେନ୍ସ ଭିତରକୁ ଯାଇଛନ୍ତି। ତେଣୁ ଏଇ ଯେଉଁ ମୁଖ୍ୟତଃ ଯେଉଁ ପାଞ୍ଚଟା ଅର୍ଗାନକୁ ଆମେ ଯାହାକୁ ଦେଖୁଛୁ, ସିଏ ହେଉଛି କ'ଣ? ପ୍ରଥମଟା ହେଉଛି ଆଇଜ୍, ମାନେ ଆମ ଭିତରେ ମଣିଷର ନର୍ମାଲି ଦୁଇଟା ଆଖି ଅଛି। ଯଦି କାହାର ଗୋଟେ ଆଖି ନଥିବ, ନଷ୍ଟ ହେଇଯାଇଥିବ କି କ'ଣ ହେଇଥିବ, ସେଟା ନାହିଁ, କିନ୍ତୁ ନର୍ମାଲି ଆମ ଭିତରେ ଦୁଇଟା ଆଖି ଅଛି। ସେ ଆଖି କ'ଣ କରୁଛି ନା ଦୃଷ୍ଟି, sight, by detecting light and colour। ଆଖିଟାରେ କ'ଣ ଦେଖୁଛି? ଲାଇଟ୍ଟା କେଉଁଠୁ ଆସୁଛି ଦେଖୁଛି, କେଉଁ ରଙ୍ଗ ରୂପ ଅଛି ରଙ୍ଗକୁ ଦେଖୁଛି, ଯେଉଁ ଆଲୋକକୁ ଦେଖୁଛି ତାକୁ ଦେଖିପାରୁଛି। ତେଣୁ ଆଲୋକର ଆଖିର କାମ ହେଉଛି ଦେଖିବା, ଆଲୋକ ଏବଂ ରଙ୍ଗକୁ ସେ କ'ଣ କରେ ନା ବାରିପାରେ, ଡିଟେକ୍ଟ କରିପାରେ। ଇଏ ହେଉଛି ଆଖିର କାମ, ପ୍ରଥମ ସେନ୍ସ ଅର୍ଗାନ ବୋଲିକରି କହୁଛନ୍ତି। ଦ୍ୱିତୀୟଟା ହେଉଛି କ'ଣ ନା ଦୁଇଟା କାନ ଅଛି। କାନ କ'ଣ କରେ? ନ୍ୟାଚୁରାଲି ହିୟରିଂ, ଶୁଣିବ। ତେଣୁ କ'ଣ କରିବ? Provide the hearing, processing the sound waves and also help with balance। ତେଣୁ ଯେଉଁ ଶବ୍ଦ ଗୁଡ଼ାକ ଆସେ, ଯେଉଁ ସାଉଣ୍ଡ ସିଷ୍ଟମ୍ ଆସେ, ଯେଉଁ ସାଉଣ୍ଡ ୱେଭ୍ ଗୁଡ଼ାକ ଆସେ, ୱେଭ୍ ମାନେ ହେଉଛି ଯେମିତି ତରଙ୍ଗ ଭଳିଆ ଆସୁଛି, ଲହରୀ ମାଳା ଭଳିଆ ସବୁ ସାଉଣ୍ଡର ଯେଉଁ ୱେଭ୍ ଗୁଡ଼ାକ ଆସୁଛି, ତାକୁ ଇଏ କ'ଣ କଲେ ନା ଡିଟେକ୍ଟ କରିପାରେ, ପ୍ରୋସେସିଂ କରିପାରେ। ଇଏ ହେଉଛି କାନର କଥା, ଶୁଣେ। ତୃତୀୟରେ ଆସି ପହଞ୍ଚିଲା କ'ଣ ନା ନୋଜ୍। ନୋଜ୍ ହେଲେ ହେଉଛି ନାକ। ନାକ କ'ଣ ହେଉଛି? ଶୁଙ୍ଘିବ, ବାସ୍ନା କରିବ। ତେଣୁ କହୁଛନ୍ତି ସ୍ମେଲ୍। ସିଏ କ'ଣ କରିବ? ବିଭିନ୍ନ ପ୍ରକାର ଯେଉଁ ଅଡର, ଅଡର ମାନେ ହେଉଛି ଗନ୍ଧ, ବାସ୍ନା, ତାକୁ କ'ଣ କରିବ? ନାକଟା ଶୁଣିବ, କେଉଁଠୁ କ'ଣ ବାସ୍ନା ଆସୁଛି, କ'ଣ କରୁଛି, ସେଥିରେ ଡିଟେକ୍ଟ କରିଦେବ। ଇଏ ହେଉଛି ତୃତୀୟଟା। ଚତୁର୍ଥଟା ହେଉଛି କ'ଣ? ଯାହାକୁ କୁହନ୍ତି ଟଙ୍ଗ, ଜିହ୍ୱା, ଯାହାକୁ ନେଇକି ଆପଣ କଥାବାର୍ତ୍ତା କରନ୍ତି, ଟେଷ୍ଟ ବାରନ୍ତି ବିଭିନ୍ନ ପ୍ରକାର ଟେଷ୍ଟ। ସୁଇଟ୍ଟା କେଉଁଟା ମିଠା ହେଇଥିବ, କେଉଁଟା ଖଟା ହେଇଥିବ, କେଉଁଟା ଆମ୍ବିଳା ହେଇଥିବ, କେଉଁଟା ଲୁଣିଆ ହେଇଥିବ, କେଉଁଟା ତିକ୍ତ ହେଇଥିବ, ମାନେ ପିତା ଲାଗୁଥିବ, ଏମିତି ସବୁ ବିଭିନ୍ନ ପ୍ରକାର ଫ୍ଲେଭର ବା ବିଭିନ୍ନ ପ୍ରକାର ଟେଷ୍ଟକୁ କିଏ କରେ ନା ଟଙ୍ଗ। ଇଏ ହେଉଛି ଚତୁର୍ଥ ଅର୍ଗାନ। ପଞ୍ଚମ ଅର୍ଗାନ ହେଉଛି ଯାହାକୁ ଆପଣ କହୁଛନ୍ତି ସ୍କିନ୍ ବୋଲିକିରି କହୁଛନ୍ତି। ସ୍କିନ୍ ମାନେ ହେଉଛି ଚମଡ଼ା। ସେଇଟା ହେଉଛି ସବୁଠାରୁ ବଡ଼, କାରଣ ଆଖି ହେଉଛି ଛୋଟିଆ ଛୋଟିଆ ଦେଖୁଛନ୍ତି, କାନ ଛୋଟିଆ ଛୋଟିଆ ଦେଖୁଛନ୍ତି, ଜିହ୍ୱା ଦେଖୁଛନ୍ତି ଛୋଟିଆଟା, ନାକଟା ଦେଖୁଛନ୍ତି ଛୋଟିଆଟା, କିନ୍ତୁ ଚମଟା ହେଉଛି କ'ଣ ଦେହ ସାରା ଆପଣଙ୍କୁ ଆବୃତ କରିକି ରଖିଛି। ଲାର୍ଜେଷ୍ଟ ଅର୍ଗାନ, ସେନ୍ସ ଅର୍ଗାନ। ସିଏ କ'ଣ କହୁଛନ୍ତି? ସେନ୍ସ ଅଫ୍ ଟଚ୍। ଟଚ୍ କେମିତି ସ୍ପର୍ଶ ହେଲା ବେଳକୁ କେତେବେଳେ ଗରମ ଲାଗୁଛି, କେତେବେଳେ ଥଣ୍ଡା ଲାଗୁଛି, କ'ଣ କରୁଛି ତାକୁ ଦେଖିଦେବ। ତେଣୁ ତାପରେ ପ୍ରେସର, ଟେମ୍ପରେଚର, ପେନ୍, ଏସବୁ ଜିନିଷ ଦେଖିବ, କେତେ ପ୍ରେସର ଆସୁଛି, କେତେ ଟେମ୍ପରେଚର ହେଲାଣି, କେତେବେଳେ ଜଳି ଯାଉଛି, କେତେବେଳେ ଥଣ୍ଡା ଲାଗୁଛି, ଏଇସବୁ ଜିନିଷ ଦେଖିପାରିବ। ତେଣୁ ନର୍ମାଲି ଯଦି ଆପଣ ସେନ୍ସ ଅର୍ଗାନକୁ ଡିଟେକ୍ସନ୍ କରିବେ ବା ଯାହାକୁ ପଚାରିବେ, ସିଏ ଆପଣଙ୍କୁ ଏଇ ପାଞ୍ଚ ପ୍ରକାର ସେନ୍ସ ଅର୍ଗାନ ବିଷୟରେ କହିବ। କିନ୍ତୁ ଆକୁ ଛାଡ଼ି ଦେଇ ସାରିଲା ପରେ ୟାକୁ ଆପଣ ଜ୍ଞାନେନ୍ଦ୍ରିୟ ଭିତରେ ପଳାଇ ଯାଉଛି। ତେଣୁ ଆର ଯେଉଁ ପରବର୍ତ୍ତୀ ଅବସ୍ଥାରେ ଆସୁଛି, ଯାହାକୁ କହୁଛନ୍ତି କର୍ମେନ୍ଦ୍ରିୟ ଆସୁଛି, ସେଥିରେ ପାଞ୍ଚଟା ଆଉ ଅଧିକା ଅଛି। ତେଣୁ ପ୍ରଥମ ଯେଉଁ ପାଞ୍ଚଟା ତାକୁ ଆପଣ ଜ୍ଞାନେନ୍ଦ୍ରିୟ ବୋଲିକିରି ଭାବୁଛନ୍ତି, ଯାହାକୁ କହିଲେ ଆଖି, କାନ, ନାକ, ଜିହ୍ୱା ଆଉ ଚର୍ମ। ଇଏ ତେଣୁ ପାଞ୍ଚ ଭାଗରେ ଯାଉଛି। ଇଏ ପାଞ୍ଚଟାକୁ ଛାଡ଼ି ସାରିଲା ଆଉ ପାଞ୍ଚଟା ଆପଣଙ୍କ ଭିତରେ ଆସୁଛି, ଯାହାକୁ ଆପଣ କର୍ମେନ୍ଦ୍ରିୟ ବୋଲିକରି କହୁଛନ୍ତି, କର୍ମର ଇନ୍ଦ୍ରିୟ, ଜ୍ଞାନର ଇନ୍ଦ୍ରିୟ। ତେଣୁ କର୍ମ ଇନ୍ଦ୍ରିୟ ଭିତରେ ଯେଉଁ ପାଞ୍ଚଟା ଆସୁଛି, 5, ଇଏ 5 10ଟା, କ'ଣଟା ଆସିବ ନା ପ୍ରଥମେ ଆପଣ ତାକୁ ଯେଉଁଟା ଦେଖୁଛନ୍ତି ସେଥିରେ ହେଉଛି ଦେଖୁଛନ୍ତି ଆପଣ ମୁଖ୍ୟତଃ ଯେଉଁ ଦେଖୁଛନ୍ତି ସେ ହେଉଛି କ'ଣ ନା ହାତ, ହ୍ୟାଣ୍ଡ। ସେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଜାଗାରେ ବର୍ଣ୍ଣନା ହେଇଛି, ସେଥିରୁ ମୁଁ ଆପଣଙ୍କୁ ଯାହା କିଛି କୋଟ୍ କରୁଛି। ତାର କାମ ହେଉଛି କ'ଣ ନା ହାତଟା କାମ କ'ଣ କରିବ? ଧରିବ, ଆଉ କ'ଣ ଅଛି, ଗ୍ରାସ୍ପ କରିବ, ହୋଲ୍ଡ କରିବ, ଆଉ କ'ଣ ଅଛି। ତେଣୁ ଇଏ ହେଉଛି ହାତର କାମ, ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟରେ ହେଉଛି କ'ଣ ନା ପାଦ, ଫିଟ୍। ଫିଟ୍ର କାମ ହେଉଛି କ'ଣ? ଚାଲିବ, ଲୋକମୋସନ୍। ଲୋକମାନେ ଲୋକମୋସନ୍ ଯେଉଁ ଚାଲୁଛନ୍ତି, ଚଲାଚଲି କରୁଛନ୍ତି, ବୁଲାବୁଲି କରୁଛନ୍ତି, ସିଏ ହେଉଛି ଦ୍ୱିତୀୟ କଥା। ତୃତୀୟରେ ଆସୁଛନ୍ତି କ'ଣ, ଯାହା କହୁଛନ୍ତି କ'ଣ ଅର୍ଗାନ୍ ଅଫ୍ ସ୍ପିଚ୍, ମୁହଁଟା କିମ୍ବା ଲ୍ୟାରିଙ୍ଗସଟା। ମୁହଁଟା ବା ଲ୍ୟାରିଙ୍ଗସଟା, ସାଇନ୍ସର ପିଲା ହେଇଥିବେ ତାକୁ ବୁଝିପାରିବେ, ମୁହଁରେ ଯେମିତି ଆପଣ କଥା କହୁଛନ୍ତି, ସ୍ପିଚ୍ ଅର୍ଗାନ୍। ତେଣୁ ଇଏ ହେଉଛି ତୃତୀୟ ଅର୍ଗାନ, ହେଉଛନ୍ତି ଅର୍ଗାନ ହେଉଛି ସ୍ପିଚ୍, ଇଏ ହେଉଛି ତୃତୀୟଟା। ଚତୁର୍ଥଟା ହେଉଛି ଆପଣମାନେ ଯାହାକୁ ଦେଖୁଛନ୍ତି ତାହା ହେଉଛି କ'ଣ ନା ଅନସ୍, ଆନସ୍ ବୋଲିକରି କହୁଛନ୍ତି, ଯେଉଁଥିରେ କି ଏକ୍ସକ୍ରିସନ୍ 1 2 ଯେଉଁ କରୁଛନ୍ତି ସେଇ ଅର୍ଗାନଟାକୁ କହୁଛନ୍ତି। ପଞ୍ଚମ ଯେଉଁଟାକୁ କହୁଛନ୍ତି, ସେ ପଞ୍ଚମଟା ହେଉଛି ଆପଣଙ୍କ ପାଇଁ କ'ଣ ହେଉଛି, ଯାହାକୁ କହୁଛନ୍ତି ମାନେ ହେଉଛି ଜେନେରେଟିଭ୍ ଅର୍ଗାନ, ଯେଉଁ ମାନେ ଇଏ ହେଉଛି କ'ଣ ଜନନ ଯିଏ କରେ, ଯେଉଁ ପିଲା ଛୁଆ ଯେଉଁ ଜନ୍ମ ହୁଏ, ଜଠର ଫଟର ଏ ସବୁ ଯେଉଁ କହୁଛନ୍ତି ଜନନ ଇନ୍ଦ୍ରିୟ ଗୁଡ଼ାକ, ସେଥିରେ ଜନନ ଇନ୍ଦ୍ରିୟ ଭିତରେ ତାର କାମ ହେଉଛି ପ୍ରୋକ୍ରିଏସନ୍। ପ୍ରୋକ୍ରିଏସନ୍, ପିଲା ଯେଉଁ ଜନ୍ମ ହେଉଛନ୍ତି, ଇଏ ହେଉଛନ୍ତି, ତାର ଯେଉଁ ପ୍ରୋସେସ୍ ଇଆଡ଼ୁ ସିଆଡ଼ୁ, ତାକୁ କହୁଛନ୍ତି ଜନନ ଇନ୍ଦ୍ରିୟ। ତେଣୁ ପ୍ରଥମେ କହିଥିଲି ଆପଣଙ୍କୁ ପାଞ୍ଚଟା ଯେଉଁଟା ଅଛି ଜ୍ଞାନେନ୍ଦ୍ରିୟ ପାଞ୍ଚଟା କହିଥିଲି, ଦ୍ୱିତୀୟରେ ପାଞ୍ଚଟା ହେଉଛି 10, 5 ଇଏ 5 ଇଏ ହେଉଛି 10ଟି, କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5, 5 5 10। ତାର ପରବର୍ତ୍ତୀ ଅବସ୍ଥାକୁ 11th organ ବୋଲିକରି ଯାହାକୁ କହୁଛନ୍ତି, ସିଏକୁ କହନ୍ତି କ'ଣ ନା ମାଇଣ୍ଡ।
11th ଅର୍ଗାନକୁ ଆପଣଙ୍କୁ ଧରି ନେଇଛନ୍ତି, କହିଛନ୍ତି, ଆଶା କରୁଛନ୍ତି। ଏଗୁଡ଼ା ହେଉଛି କ'ଣ ନା ମାଇଣ୍ଡ। ଏଇ ହେଉଛି କ'ଣ ଜ୍ଞାନେନ୍ଦ୍ରିୟ 5, କର୍ମେନ୍ଦ୍ରିୟ 5, ଏକାଦଶଟା ହେଉଛି ମାଇଣ୍ଡ। ତାର ପରବର୍ତ୍ତୀ ଅବସ୍ଥାକୁ ମା ଶ୍ରୀ ଅରବିନ୍ଦ କ'ଣ କଲେ, ଆହୁରି ଗୋଟେ ଆଗକୁ ଟିକେ ଚାଲିଗଲେ, ଯେଉଁଟାକି ହେଉଛି କ'ଣ ନା ସବଟଲ୍ ସେନ୍ସ। ନମ୍ବର 11 ହେଉଛି ସବଟଲ୍ ସେନ୍ସ, ଯେଉଁଟାକି ସୂକ୍ଷ୍ମ ଦେଖାଯାଉନି। ତେଣୁ ତା ଭିତରକୁ ମା ଶ୍ରୀ ଅରବିନ୍ଦ ଡିସ୍କସନ୍ କରି କରି ଆଗକୁ ଆଗକୁ ଯିବା ଆରମ୍ଭ କଲେ। ତେଣୁ ଏଇଭଳିଆ ମୋଟାମୋଟି ଭାବରେ ଆପଣ କ'ଣ କରିଛନ୍ତି, 11ଟା ସେନ୍ସ ଅର୍ଗାନକୁ ଆପଣ ଦେଖିଛନ୍ତି, ଯେଉଁ ଇନ୍ଦ୍ରିୟ ବୋଲିକିରି କହୁଛନ୍ତି। ନର୍ମାଲି 5 ଭିତରେ ସେମାନେ ବ୍ୟସ୍ତ, କିନ୍ତୁ ନର୍ମାଲି ଭିନ୍ନ ଭିନ୍ନ ଶାସ୍ତ୍ରରେ, ଭିନ୍ନ ଭିନ୍ନ ସମୟରେ, ଭିନ୍ନ ଭିନ୍ନ ପର୍ଯ୍ୟାୟରେ, ଭିନ୍ନ ଭିନ୍ନ ପର୍ଯ୍ୟାଲୋଚନାରେ 11ଟା ପ୍ଲସ୍ ମା ଶ୍ରୀ ଅରବିନ୍ଦ ଆହୁରି ମଧ୍ୟ ତାକୁ ଟପିକରେ ଯାଇଛନ୍ତି। ଇଏ ହେଉଛି ସେନ୍ସ ଇନ୍ଦ୍ରିୟ। କହିବାର କାରଣ ହେଉଛି କ'ଣ, ପ୍ରଥମ ମୁଁ ଆପଣଙ୍କୁ କହିଲି, ଏଇ ଯେଉଁ ବ୍ରହ୍ମଚର୍ଯ୍ଯ, ଆମ ଟପିକକୁ ଫେରନ୍ତୁ। ଏଇ ଯେଉଁ ବ୍ରହ୍ମଚର୍ଯ୍ଯ କଥା କହୁଛନ୍ତି, ସେ ବ୍ରହ୍ମଚର୍ଯ୍ଯ ହେଉଛି କ'ଣ ନା କେବଳ କ୍ୟାଲିବାସୀ ନୁହେଁ। କ୍ୟାଲିବାସୀ ଆଗରୁ କହିସାରିଲିଣି, ବାହା ହେବିନି, ସେକ୍ସୁଆଲ୍ ରିଲେସନ୍ କରିବିନି, ଭାବୁଛି ବୋଧେ ବ୍ରହ୍ମଚାରୀ ହେଇଗଲି କି ବ୍ରହ୍ମଚର୍ଯ୍ଯ କରିଦେଲି, ତାହା ଯଥେଷ୍ଟ ନୁହେଁ। ପାର୍ସିଆଲି ଠିକ୍ କିଛି କହୁନାହାନ୍ତି। ଦ୍ୱିତୀୟଟା ହେଉଛି କ'ଣ ନା ତିନିଟା ଜିନିଷର ତୁମର ପ୍ୟୁରିଟି ଆସିବ। ଯଦି 5 ଅର୍ଗାନ ଭିତରେ ଆସିବ, ହୁଏତ ଏଗୁଡ଼ାକ ନ ଆସିପାରେ। ତେଣୁ କ'ଣ ହେଉଛନ୍ତି, ଯଦି 11 ବା 11ରୁ ଉର୍ଦ୍ଧ୍ୱକୁ ଗଲାବେଳକୁ ଆପଣ ତାକୁ ଦେଖିବେ ପ୍ୟୁରିଟି ଅଫ୍ ଥଟ୍ ମାଇଣ୍ଡରୁ ଆସୁଛି, ୱାର୍ଡ଼ କହୁଛନ୍ତି, ଯେଉଁ ଜିନିଷ ହେଉଛି କ'ଣ ସ୍ପୋକନ୍ କଥା କହିଲି, ଯେଉଁ ଇନ୍ଦ୍ରିୟ କଥା କହିଲି ସିଏ। ତୃତୀୟ ହେଉଛି did, କର୍ମ କରୁଛନ୍ତି, ହାତର ଲୋକ ଗୋଡ଼ରେ ଚାଲୁଛନ୍ତି, ହାତରେ କାମ କରୁଛନ୍ତି, ଗ୍ରାସ୍ପ କରୁଛନ୍ତି, ହୋଲ୍ଡ କରୁଛନ୍ତି, ଲୋକମୋସନ୍ ଆସୁଛି। ତେଣୁ ଏସବୁ ଯାକ ମିଳେଇକରି ଗଲେ ସେଗୁଡ଼ାକର ପ୍ୟୁରିଟି ଆସିବ। ଏଇ ଯଦି ପ୍ୟୁରିଟି ଗୁଡ଼ାକର control of sense involves control, ଏମାନେ ସେଠୁ କ'ଣ କରୁଛନ୍ତି, ପ୍ୟୁରିଫିକେସନ୍ ଆସିଲେ ଯେଉଁ ସେନ୍ସ ଗୁଡ଼ାକ, ଯେଉଁ ଇନ୍ଦ୍ରିୟ ଗୁଡ଼ାକ, ଇନ୍ଦ୍ରିୟ ଯେଉଁମାନେ ଆମ ଭିତରେ ଅଛନ୍ତି, ତେଣୁ ସେମାନଙ୍କ ଭିତରେ କଣ୍ଟ୍ରୋଲ ଆସିବା ଦରକାର। ତେଣୁ ଏଇ ଯେଉଁ କହୁଛନ୍ତି କେବଳ ସବୁ ଗୁଡ଼ାକର କଣ୍ଟ୍ରୋଲ, କଣ୍ଟ୍ରୋଲ ମାନେ ଆମେ କହିବୁ ନାଇଁ ବାହା ହେବିନି, ଖାଲି ଏଇ ଗୋଟାଏ ଜିନିଷ କରିବି ନାହିଁ। ଆରେ ତ ଅନେକ ଜିନିଷ ଅଛି, 11ଟା ଜିନିଷ ଆପଣଙ୍କୁ ବର୍ଣ୍ଣନା କରିସାରିଲେଣି ସେନ୍ସ ଅର୍ଗାନ ଭିତରେ। ତେଣୁ ଆପଣ କହିବେ ମୁଁ କେବଳ ଏଇ ଜିନିଷଟା ବାହା ହେବିନି, ସେ ମାନେ ଏଇ ରିଲେସନ୍ ରଖିବି ନାହିଁ, ତାହା ତ ପାର୍ସିଆଲି କିଛି ନୁହେଁ ଯେ ଆପଣ କହୁନାହାନ୍ତି, ଲୋକ ବୁଝିଛନ୍ତି ଅନ୍ତତଃ କିଛି କିଛି ଯିଏ ଯେମିତି ବୁଝିଛି। କିନ୍ତୁ ଯଦି ଆପଣ ବ୍ରଡର କନସେପ୍ଟରେ ଦେଖିବେ, ଯଦି ଗୋଟେ ବଡ଼ ଧରଣର ବିଶାଳ କନସେପ୍ଟ ଭିତରକୁ ଆସିବେ, ତା ଭିତରକୁ ଆସିକି ଦେଖିବେ ଯେ ଏଇଭଳିଆ ହେଇଛି। ତାର ପରବର୍ତ୍ତୀ ଅବସ୍ଥାରେ ଲେଖୁଛନ୍ତି, ଯଦି କହିଲେ ଆଚ୍ଛା ମୁଁ ଏଇ ଯେଉଁ ଶବ୍ଦଟି କହୁଛନ୍ତି ବ୍ରହ୍ମଚର୍ଯ୍ଯ, ତାକୁ କହିଲେ କ'ଣ କରିବା, ତାକୁ ଶ୍ରୀ ଅରବିନ୍ଦ ବୁଝେଇଛନ୍ତି conservation and sublimation of vital energy. Vital energy କହୁଛନ୍ତି, ଭାଇଟାଲ ମାନେ ବୁଝିଛନ୍ତି ପ୍ରାଣିକ, ଏନର୍ଜି ହେଉଛି ଶକ୍ତି, ପ୍ରାଣିକ ଶକ୍ତି, ଯାହାକୁ କହୁଛନ୍ତି ବୀର୍ଯ୍ୟ ବୋଲିକରି କୁହନ୍ତି। ବୀର୍ଯ୍ୟର ଯଦି ଆପଣ ଠିକ୍ ଅର୍ଥ କହିବେ, ବୀରର ଭାବ ବୀର୍ଯ୍ୟ, ବୀରର ଭାବ ବୀର୍ଯ୍ୟ। ତେଣୁ ବୀରଟା ଆଣିକରି ପହଞ୍ଚେ କ'ଣ, ସମସ୍ତେ କ'ଣ ବୀର ଅଛନ୍ତି ନା? କାହିଁକି ନା ଦେଶଟା ଆପଣଙ୍କର ମନେ କରନ୍ତୁ 150 କୋଟି ଲୋକ ଅଛନ୍ତି, ଚିନ୍ତା କରନ୍ତୁ, ତାରି ଭିତରୁ କେଇ ଜଣ ଲୋକ କ'ଣ କରୁଛନ୍ତି, ମିଲିଟାରୀରେ ଯାଇଛନ୍ତି, ବା ତା ମିଲିଟାରୀ ଯିଏ ଯାଇଛନ୍ତି ତାକୁ ଯେ ବୀର କହିବ, ଅନ୍ୟମାନେ ଯିଏ ଅଛନ୍ତି ତାକୁ କହିବେ ନା, ତାହା ନୁହେଁ। କିନ୍ତୁ ମନେକର ତାରି ଭିତରୁ କିଛି ଲୋକ ଯାଇଛନ୍ତି, ବୀରତ୍ୱ ପ୍ରଦର୍ଶନ କରୁଛନ୍ତି, ଦେଶକୁ ଜଗିଛନ୍ତି, ଏଇଭଳିଆ ଲୋକ ଅଛନ୍ତି। କିନ୍ତୁ ସମସ୍ତେ ମଧ୍ୟ ତାହା ନୁହେଁ। ତା ଭିତରେ କର୍ଣ୍ଣଲ ଅଛନ୍ତି, ଲେଫ୍ଟନାଣ୍ଟ ଅଛନ୍ତି, ବ୍ରିଗେଡ଼ିୟର ଅଛନ୍ତି, ଏମିତି ସବୁ ଭିନ୍ନ ଭିନ୍ନ ଆଗକୁ ଯାଉଛନ୍ତି, ଏୟାରଫୋର୍ସର ଚିଫ୍ କମାଣ୍ଡର ଅଛନ୍ତି, ଏମିତି ସବୁ ଅଛନ୍ତି, ତା ଉପରେ CDS ଅଛନ୍ତି, ଏମିତି ସବୁ ଅଛନ୍ତି। ତେଣୁ ଇଏ ସବୁ ଯେଉଁ ଜିନିଷ ହେଉଛି ବୀରର ଭାବ ହେଉଛି ବୀର୍ଯ୍ୟ, ମାନେ ସେମାନଙ୍କର they are meant for that, ବୀରତ୍ୱ ପ୍ରଦର୍ଶନ କରିବା ପାଇଁ ସେମାନେ କ'ଣ କରୁଛନ୍ତି, ତାଙ୍କୁ ସେଇ ଦାୟିତ୍ୱ ଦିଆଯାଇଛି, ସେ ସେଇ କାମ କରୁଛନ୍ତି, ଅନ୍ୟ କିଛି ନାହିଁ। ତେଣୁ ଏଇ ଯେଉଁ ବୀର୍ଯ୍ୟ ପାଇଁ ଏନର୍ଜି ଦରକାର, ନ୍ୟାଚୁରାଲି ଏନର୍ଜି ଦରକାର। କେମିତି କ'ଣ ଆପଣ କହିବେ, କେମିତି କ'ଣ କଥା ନା, ଗୋଟେ ଛୋଟିଆ ଜିନିଷ ବୁଝାଉଛି, ଆପଣ ବୁଝିଯିବେ ନା କେମିତି ନା। ବର୍ତ୍ତମାନ ମନେ କରନ୍ତୁ ରାତି ଆସିଗଲାଣି, ଆପ୍ରୋକ୍ସିମେଟଲି 8ଟା ହେଇଗଲାଣି। ତେଣୁ ଆପଣମାନଙ୍କର 9ଟା ବେଳେ ଖାଇବା କଥା, ରଫଲି 8ଟା 9ଟା ବେଳକୁ ଟିକେ ଖାଇବେ, ନର୍ମାଲ୍ ଟାଇମ୍। ସେ ତ କାହାର ପିଲା ପଢ଼ୁଛନ୍ତି କ'ଣ କହୁଛନ୍ତି, 10ଟା 11ଟା 12ଟା କେତେବେଳେ କ'ଣ କିଏ ଖାଉଛନ୍ତି ଛାଡ଼ନ୍ତୁ। ତେଣୁ normal time approximately plus or minus 9ରେ ଖାଉଛନ୍ତି। ଆଚ୍ଛା, କିଛି ଲୋକ କହିବେ ମୁଁ ଖାଇବିନି ଆଜି, ମୋତେ ଇଚ୍ଛା ହେଉନି, ଶୋଇପଡ଼ିବି। କିଏ ଯାଉଛି ରୋଷେଇ କରିବା ପାଇଁ, ବର୍ଷା ହେଉଛି, କିଏ ଯିବ ହୋଟେଲ ଖାଇବା ପାଇଁ, ମୁଁ ଶୋଇପଡ଼ିବି। ନ ଖାଇକିରି ମଧ୍ୟ ଶୋଇଛନ୍ତି ନା? ହଁ, କାହିଁକି ଶୋଇଛନ୍ତି ନା ତାଙ୍କର ଖାଇଲେ ନାହିଁ, ସେ କାରଣ ଯାହା ହେଉନା କାହିଁ ସେମାନେ ଖାଇଲେ ନାହିଁ। କିନ୍ତୁ ଖାଇଲେ ନାହିଁ, କେବଳ ଶୋଇପଡ଼ିଲେ, ସକାଳୁ ଉଠିଲେ ଦେଖିବା ଆମେ କ'ଣ ଗୋଟେ କରିକିରି ଖାଇଦେବା। ଇଚ୍ଛା ହେଉନି, ଆଳସ୍ୟ ହେଇପାରେ, ଇଚ୍ଛା ନଥାଇପାରେ, କିଛି ନଥାଇପାରେ, ପଇସା ନଥାଇପାରେ, ହୋଟେଲରେ କିଛି ବନ୍ଦ ହେଇଥିବ, ମିଳୁନଥିବ, ତାହା ମଧ୍ୟ ଠିକ୍ ଅଛି, ସେ ମଧ୍ୟ ହେଇଥିବ। ତେଣୁ ଏସବୁ ଜିନିଷ ହେଇଥିବ, ତେଣୁ ଖାଇଲେ ନାହିଁ। କିନ୍ତୁ ମନେ କରନ୍ତୁ ରାତି ସାରା ଯିଏ ମନେ କରନ୍ତୁ ବସିକରି ଗାଡ଼ି ଚଲେଇବ, ଭାବନ୍ତୁ ଯିଏ ମେସିନ୍ ଚଲେଇବ, ଯିଏ କାରଖାନାରେ କାମ କରିବ, ତାକୁ ଅନିଦ୍ରା ରେଷ୍ଟ ନେବାର କିଛି ନାହିଁ। ତେଣୁ ତାର କ'ଣ କରିବ ନା ଶକ୍ତି ବା ଏନର୍ଜି ଦରକାର। ତେଣୁ ତାକୁ ଖାଇବାକୁ ପଡ଼ିବ ଏବଂ କାମ କରିବାକୁ ପଡ଼ିବ। ନ ଖାଇଲେ ସେ କାମ କ'ଣ କରିବ? କେଉଁଠି ତ ବେହୋସ ହେଇକିରି ପଡ଼ିବ, କାମ କରିପାରିବନି, ବା ଯଦି କରିବ ତାର କାମ କରିବନି, ଠକିବ, କ'ଣ ହେବ, ନିଦ ଲାଗିବ, କ'ଣ ଗୋଟେ ହେବ, ତେଣୁ ସେ କାମ କରିପାରିବନି। ସେଠି ଯେମିତି ଆପଣଙ୍କର ଖାଦ୍ୟରୁ ଏନର୍ଜି ନେଇକରି କାମ କରିବା ପାଇଁ ଦରକାର, ଠିକ୍ ସେଇଭଳିଆ ଏଠି କ'ଣ କରୁଛନ୍ତି କ'ଣ କରୁଛନ୍ତି ନା ଭାଇଟାଲ ଏନର୍ଜି, ଯାହାକୁ ଆପଣ ବୀର୍ଯ୍ୟ ବୋଲିକରି କହୁଛନ୍ତି। ଏଠି ଯେମିତି ଖାଦ୍ୟ ଖାଇ ଦେଉଛନ୍ତି, ଶକ୍ତି ହେଲା ବେଳକୁ 4-6 ଘଣ୍ଟା 8 ଘଣ୍ଟା ଆପଣ କାମ କରୁଛନ୍ତି, ବା ମଝିରେ ଥରେ ବ୍ରେକ୍ ନେଇକରି ଆଉ ଥରେ ଟିଫିନ୍ କରୁଛନ୍ତି, କ'ଣ ଗୋଟା କରୁଛନ୍ତି, ମଝିରେ ଚା ଟିଫିନ୍ ଜଳଖିଆ ଯାହା ଯେମିତି ଟିଫିନ୍ ଫିଫିନ୍ କରୁଛନ୍ତି, ସବୁ କରୁଛନ୍ତି। ଠିକ୍ ସେଇଭଳିଆ ସାଧନାର ଯେଉଁ ପ୍ରୋସେସଟା ଅଛି, ଆପଣମାନେ ଯାଉଛନ୍ତି, ସେଥିରେ କ'ଣ କରିବ ନା ଏଇ ଯେଉଁ ଭାଇଟାଲ ଏନର୍ଜିଟାର କନଜରଭେସନ୍ ଆଣ୍ଡ ସବ୍ଲିମେସନ୍, ତାକୁ ସାଇତି ରଖିବା ନିହାତି ଦରକାର। ସବ୍ଲିମେସନ୍, ସବଲାଇମ୍ ଆଉ କନଜର୍ଭ, ଏ ଦୁଇଟା ଜିନିଷ ରଖିବା ପାଇଁ କ'ଣ କରିବା ଦରକାର? To fuel the spiritual growth. ଯେମିତି କ'ଣ କରୁଛନ୍ତି ନା ଗାଡ଼ିରେ ମନେ କରନ୍ତୁ ଗାଡ଼ି ଚଲେଇବା ପାଇଁ ରେଡ଼ି ଅଛି, ଲୋକ ଅଛନ୍ତି, ଡ୍ରାଇଭର ଅଛି, ସବୁ ଅଛି, କଣ୍ଡକ୍ଟର ଅଛି, ସବୁ ଯାକ ଅଛନ୍ତି, କିନ୍ତୁ ଗାଡ଼ିରେ ତେଲ ନାହିଁ, ସେ ଚାଲିପାରିବ କି? ଚାଲିବ ନାହିଁ। ବା ଯଦି ଆପଣ କହିବେ କିଛି ବାଟରେ ମୁଁ ଅଳ୍ପ ଟିକେ ତେଲ ପକାଇଥିଲି, ପଡ଼ିଗଲା, ଚାଲିଗଲି, ତାପରେ ସେଠୁ ରହିଗଲା, ତ ଗାଡ଼ି ରହିଯିବ। ତେଣୁ ଏଠି ଯେମିତି ରହୁଛି, ଗୋଟେ ଫିଜିକାଲ ଜାଗାରେ ଦେଖୁଛନ୍ତି ଗାଡ଼ିଟା ଚାଲିପାରୁନି, କାରଣ ତାର ଏନର୍ଜି ପ୍ରଡ୍ୟୁସ୍ କରିବ ଯେଉଁ ତେଲଟା ଅଛି ସେ ନାହିଁ, କିମ୍ବା ଇଲେକ୍ଟ୍ରିସିଟି ଅଛି ସିଏ ମାନେ ବ୍ୟାଟେରୀ ନାହିଁ, ବ୍ୟାଟେରୀଟା ଚାର୍ଜ ହେଇନି, ତେଣୁ ନ୍ୟାଚୁରାଲି ଗାଡ଼ିଟା ରହିଯିବ। ସେମିତି ଇଏ ଯେଉଁ ସାଧନାରେ ଯାଉଛନ୍ତି, ସାଧନା ପାଇଁ ଯାଉଛନ୍ତି, ତାକୁ କହୁଛନ୍ତି କ'ଣ ନା ପ୍ରଥମେ ଆପଣଙ୍କୁ ନୁହଁ ଯେ ତେଲଟା ସରିଗଲା ପରେ ପକେଇବି, ଯଦି ତେଲ ନ ପକେଇ ପାରିବ ତାହେଲେ କ'ଣ ହେବ? ତାହେଲେ ଭାଇଟାଲ ଏନର୍ଜିଟା ନିହାତି ଦରକାର। ଗାଡ଼ିଟା ଚାଲିବା ପାଇଁ ଯେମିତି ଆପଣଙ୍କର ପେଟ୍ରୋଲ ଦରକାର ହେଉଛି, ସେମିତି ଆପଣଙ୍କର ସାଧନା ପାଇଁ ମଧ୍ୟ ଭାଇଟାଲ ଏନର୍ଜି ଦରକାର ଅଛି। ତେଲଟାକୁ ଯେମିତି ଆପଣ ସାଇତି କରି ରଖୁଛନ୍ତି, ପ୍ରିଜର୍ଭ କରିକି ରଖୁଛନ୍ତି, ତାକୁ ମାନେ କ'ଣ ହେଉଛନ୍ତି ଯେଉଁ ପେଟ୍ରୋଲ ପାଇଁ ଯେଉଁଟା ଅଛି ଷ୍ଟୋରେଜ୍ ୟୁନିଟ୍ଟା ଯେଉଁଟା ଅଛି, ତା ଭିତରେ ଯେମିତି ପ୍ୟାକ୍ କରିକି ରଖିଛନ୍ତି, ଜାଣିଛନ୍ତି ମୁଁ ଏଠୁ ପଳେଇବି, ଏତିକି କିଲୋମିଟର ହେବ ମୁଁ ଯାଇକରି ପହଞ୍ଚିବି। ରାତି ବସ୍ ଗୁଡ଼ାକୁ ଦେଖୁଥିବେ ଆପଣ, ଦେଖୁ ମାର୍କ କରୁଥିବେ, ସାଙ୍ଗେ ସାଙ୍ଗେ ସେ ପକେଇବ ଏକାଥରେ 3000 5000 ଟଙ୍କାର ମାନେ ତେଲ ପକେଇ ଦେଉଥିବ, 3-4 ହଜାର 5000 ଟଙ୍କାର ତେଲ ପକେଇ ଦେଉଥିବ, ବା ତାକୁ ପ୍ରିଜର୍ଭ କରି ନେଉଥିବ। ସେ ଜାଣିଛି ମୁଁ ଯାଇକରି ପହଞ୍ଚିବି, ପୁଣି ଫେରିଲା ବେଳକୁ ତେଲ ପକେଇକରି ଆସିବି। ତେଣୁ ଏଠି ଯେମିତି ଦେଖୁଛନ୍ତି ସେମିତି ମଧ୍ୟ ଇଏ ହେଉଛି ଅନଗୋଇଂ ଜର୍ଣ୍ଣି, ତା ପାଇଁ ଏତିକି ତେଲ ହେବ ବୋଲି ଜାଣିଛନ୍ତି। କିନ୍ତୁ ଆପଣ ଯେଉଁ ରାସ୍ତାରେ ଚାଲିଛନ୍ତି ସେଥିରେ ମାକ୍ସିମମ୍ ଭାଇଟାଲ ଏନର୍ଜି ଦରକାର ହେବ। ସେ ଯେଉଁ ଏନର୍ଜିଟା ଭାଇଟାଲ ଏନର୍ଜି ନଥିଲେ କ'ଣ ହେବ? That will fuel the growth. Naturally fuel ହେବ କ'ଣ ସେ ଏନର୍ଜିଟା? ଫୁଏଲ୍ ମାନେ କ'ଣ ହେଉଛି? ଜାଳେଣୀ ରୂପ, ଇନ୍ଦ୍ରିୟ କ'ଣ ଇନ୍ଧନ ରୂପେ ବ୍ୟବହାର ହେବ ଏବଂ କ'ଣ କରିବ? ଗ୍ରୋଥଟାକୁ ଇଏ କରିବ। ତେଣୁ ସେଇ ଯେଉଁ ଭାଇଟାଲ ଏନର୍ଜିର କନଜରଭେସନ୍ ଆଉ ପ୍ରିଜର୍ଭେସନ୍ଟା ନିହାତି ଦରକାର, leading to the inner strength. ଯଦି ତାହା ହେବ, ଯେମିତି ତେଲଟା ଅଛି, ଷ୍ଟାର୍ଟ କଲା ପରେ, ଗାଡ଼ି ଷ୍ଟାର୍ଟ ନ କଲା ପର୍ଯ୍ୟନ୍ତ ତେଲଟା କ'ଣ ସେମିତି ପଡ଼ିକି ରହିଛି। ଗାଡ଼ିଟା ଷ୍ଟାର୍ଟ କଲା ପରେ ତେଲଟା ଯେମିତି କନଜର୍ଭ ହେଉଛି ଆଉ ଗାଡ଼ିକୁ ଶକ୍ତି ଯୋଗାଉଛି, ଗାଡ଼ିଟା ଯେମିତି ଆଗକୁ ଯାଉଛି, ଠିକ୍ ସେଇଭଳିଆ ଏଇ ଯେଉଁ ଭାଇଟାଲ ଏନର୍ଜିଟା ସିଏ କ'ଣ କରିବ? ତାର କନଜରଭେସନ୍ କରିବେ, ସବ୍ଲିମେସନ୍ କରିବେ। ସବ୍ଲିମେସନ୍ କଲା ପରେ ଯେଉଁ ଭାଇଟାଲ ଏନର୍ଜିଟା କ'ଣ କରିବ? To fuel the spiritual growth. ଆଧ୍ୟାତ୍ମିକ ଯେଉଁ ପ୍ରଗତି ହେଉଛି, ଆଧ୍ୟାତ୍ମିକ ପ୍ରଗତି ହେଉଛି, ତାକୁ କ'ଣ କରିବ ନା ଇନ୍ଧନ ଯୋଗାଇବ। ତା ଦ୍ୱାରା ଯଦି ଇନ୍ଧନ ଯୋଗାଇଲା ତାହେଲେ କ'ଣ ହେବ ନା ଷ୍ଟ୍ରେଙ୍ଗଥ ହେବ, ନ୍ୟାଚୁରାଲି ସେ ଯିବ। ସେଠୁ କ'ଣ କରିବ? ଇନର ଷ୍ଟ୍ରେଙ୍ଗଥ, ମେଣ୍ଟାଲ କ୍ଲାରିଟି, ଆଉ କ'ଣ ଅଛି? Direct connection with the divine. ଏଇ ଯେଉଁ ଯଦି ବୀର୍ଯ୍ୟଟାକୁ, ଯେଉଁ ବୀର୍ଯ୍ୟ ବା ଭାଇଟାଲ ଏନର୍ଜିକୁ କନଜର୍ଭ କରିବ, ସବଲାଇମ୍ କରିବ, ଗାଡ଼ିଟା ଯଦି ଠିକ୍ଠାକ୍ ତେଲ ଥିବ ତାହେଲେ ସେ ପହଞ୍ଚିବାର କିଛି ଅସୁବିଧା ନାହିଁ, ଯଦି ତେଲ ସରିଯିବ ବାଟରେ ରହିଯିବ। ତେଣୁ ୟାକୁ ଯଦି ତୁମେ କନଜର୍ଭ କରିଥିବ, ପ୍ରିଜର୍ଭ କରିଥିବ, ତାହେଲେ କ'ଣ ହେବ? ତାହେଲେ ସ୍ପିରିଚୁଆଲ ଗ୍ରୋଥଟା ପାଇଁ ଇନ୍ଧନ ଭଳି କାମ କରିବ ସେଇ ଭାଇଟାଲ ଏନର୍ଜିଟା। ଆଚ୍ଛା, ତାହେଲେ ଭାଇଟାଲ ଏନର୍ଜି ପାଇଁ ଏଇଟା ଯେତେବେଳେ ଇନ୍ଧନ ପରି କାମ କଲା, ପ୍ରଥମରୁ କହି ଯଦି ଗାଡ଼ିରେ ତେଲ ଅଛି କିନ୍ତୁ ଯଦି ଗାଡ଼ି ଷ୍ଟାର୍ଟ କରୁନାହାନ୍ତି, ସେ ତେଲ ସେମିତି ତା ବାଟରେ ସେମିତି ପଡ଼ିଥିବ। ସେ ଗାଡ଼ି ଚାଲିବା ଯାହା, ତେଲ ଥିବା ଯାହା ନଥିବା ସେୟା। କିନ୍ତୁ ଆପଣଙ୍କର ପର୍ପସ୍ ହେଉଛି କ'ଣ? ଗାଡ଼ିକିଟା ମୁଁ ଚଲେଇବି ନା ନ ଚଲେଇକିରି ଏମିତି ଖାଲି ତେଲ ପକାଇ ରଖିବି, ବା ଏମିତି ଗାଡ଼ିଟା ପଡ଼ିଥିବ, କାମ ତ କିଛି ଲାଗୁନି, କାହିଁ ତେଲ ପକାଇ ରଖିବି? ଆପଣଙ୍କର ପର୍ପସ୍ ହେଉଛି ସାଧନା କରିବା, ଆଗକୁ ଯିବା। ତେଣୁ ୟାକୁ ଯୋଗୁଁ ପକାଇଦେଲେ କ'ଣ ହେବ ନା ସ୍ପିରିଚୁଆଲ ଗ୍ରୋଥ୍ ପାଇଁ ଇନ୍ଧନ ଆସିଲା। ଆଚ୍ଛା, ଯେତେବେଳେ ଗ୍ରୋଥ୍ ହେବ, ଯେମିତି ସେଠି ଯେମିତି ଗାଡ଼ିରେ ତେଲ ପକାଇଦେଲା ବେଳକୁ ସିଏ ଯେମିତି ଆପଣଙ୍କୁ ନେଇଯାଉଛି ଆପଣଙ୍କର ଡେଷ୍ଟିନି, ଯେଉଁଠି ରାଉରକେଲା ଯାଆନ୍ତୁ, ଟାଟା ଯାଆନ୍ତୁ, କାଲକାଟା ଯାଆନ୍ତୁ, ଯେଉଁଠିକି ଯାଉଛନ୍ତି, ଠିକ୍ ସେଇଭଳିଆ ଏଠି କ'ଣ କରିବ? ଆପଣଙ୍କୁ ନେଇକରି ଯିବ କୁଆଡ଼େ, ଦବ କ'ଣ? Leading to inner strength. Outer ଷ୍ଟ୍ରେଙ୍ଗଥଟା ଖାଇଦେଇ ସାରିଲା ପରେ, ରୁଟି ଖାଇଦେଲା ବେଳକୁ, ପୁରୀ ଖାଇଦେଲା ବେଳକୁ, ଭାତ ଖାଇଦେଲା ବେଳକୁ ତ ଷ୍ଟ୍ରେଙ୍ଗଥ ଆସିଯାଉଛି। କିନ୍ତୁ ଏଠି ହେଉଛି ଇନର ଷ୍ଟ୍ରେଙ୍ଗଥ। ସେକେଣ୍ଡ ହେଉଛି ମେଣ୍ଟାଲ କ୍ଲାରିଟି। ମେଣ୍ଟାଲ କ୍ଲାରିଟି, ଆମେ ଯେଉଁ କନଫ୍ୟୁଜନ୍ ଭିତରେ ରହୁଛୁ, ଅନକ୍ଲାରିଟି ଭିତରେ ରହୁଛୁ, କନଫ୍ୟୁଜନ୍ ଭିତରେ ରହୁଛୁ, ସେଥିରୁ କ'ଣ କରିବା ନା ତାର କ୍ଲାରିଟି ଆସିବ। ଆଉ କ'ଣ ହେବ? Direct connection with the divine, direct connection with the divine. ତେଣୁ ୟାକୁ କ'ଣ କରିବ ନା ପ୍ରିଜର୍ଭ କରିବ, ପ୍ରିଜର୍ଭ କରି କାମରେ ଲଗେଇବ। ଯଦି କାମରେ ନ ଲଗେଇଲ ତାହେଲେ କ'ଣ ହେବ? ଗାଡ଼ି ସେମିତି ତେଲ ପଡ଼ିକି ରହିଥିବ। ଏଠି ସେମିତି ଯଦି ତୁମେ ତାକୁ କାମ କରିବ, ସ୍ପିରିଚୁଆଲ ଗ୍ରୋଥ୍ ହେବ। ଏଇ ଯେଉଁ ସ୍ପିରିଚୁଆଲ ଗ୍ରୋଥଟା ଆପଣ ଆମକୁ ଦିଏ କ'ଣ? ଇନର ଗ୍ରୋଥ୍ ଦେବ, ମେଣ୍ଟାଲ କ୍ଲାରିଟି ଦେବ, direct connection with the divine. ତାର ସେଠୁ କହୁଛନ୍ତି ଦୁଇଟା ଡେଫିନେସନ୍ ଅଛି, ଦୁଇଟା ଡେଫିନେସନ୍ ଅଛି। କେବଳ ସେ ଦୁଇଟା ଡେଫିନେସନ୍କୁ ଆଜି କହିଦେଉଛି। ପ୍ରଥମ ଡେଫିନେସନ୍ ଅଛି, ଗୋଟା ହେଉଛି ବ୍ରଡର ଡେଫିନେସନ୍, ଆଉ ଗୋଟା ହେଉଛି କ'ଣ ନ୍ୟାରୋର। ଗୋଟେ ହେଉଛି ବିଶାଳ ଅର୍ଥରେ, ଆଉ ଗୋଟେ ହେଉଛି ସଂକୀର୍ଣ୍ଣ ଅର୍ଥରେ। ବ୍ରହ୍ମଚର୍ଯ୍ଯ କ'ଣ ହେଉଛି? ଯେଉଁଟା ବ୍ରୋଡ ଡେଫିନେସନ୍ ଯେଉଁଟା, controlling all sensual impulses.
ସେନ୍ସୁଆଲ ଇମ୍ପଲସେସ୍। ସେନ୍ସ ହେଉଛି କ'ଣ? ଇନ୍ଦ୍ରିୟଗତର ଯେଉଁ ଇମ୍ପଲ୍ସକୁ କଣ୍ଟ୍ରୋଲ କରେ। କିନ୍ତୁ ଯାହା ଇନ୍ଦ୍ରିୟଗତ କଥାକୁ ମାନେ ପ୍ରଥମରୁ ମୁଁ ଆପଣଙ୍କୁ କହିଛି ଯେ କେବଳ ସେକ୍ସୁଆଲ ଜିନିଷକୁ କଣ୍ଟ୍ରୋଲ କରିଦେଲେ ବୋଧେ ହେଇଯିବ, ତାହା ନୁହେଁ। It is a part, it is a part. କିନ୍ତୁ ଆମେ ତାକୁ ସେଇଟା ଧରିଦେବୁ, ଏପଟରେ ସେକ୍ସ କଣ୍ଟ୍ରୋଲ କରିଦେବି, ସେଠି ଦେଖିଲା ବେଳକୁ ଆମ ଭିତରେ ଥଟ୍ ଉପରେ ଆମର କଣ୍ଟ୍ରୋଲ ନଥିବ, ସ୍ପିଚ୍ ଉପରେ କଣ୍ଟ୍ରୋଲ ନଥିବ, ଆମର କାମ ଉପରେ କଣ୍ଟ୍ରୋଲ ନଥିବ। ତାହେଲେ ମୁଁ କରିବି କେମିତି? ଖାଲି ଗୋଟେ ଧରିଛି କ'ଣ ନା ମୁଁ ବାହା ହେବିନି, ଘର କରିବିନି, ସଂସାର କରିବିନି କି ସେକ୍ସ କରିବିନି। ତେଣୁ ତା ଦ୍ୱାରା ହେଉଛି ପାର୍ସିଆଲ, କିଛି ତ ହେଉଛି, କିଛି ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ରଖିବ ପ୍ୟୁରିଫିକେସନ୍ ଆସୁନାହିଁ। ତେଣୁ ବର୍ତ୍ତମାନ କହୁଛି not just sexual one, ଯାହାକି କହୁଛି କ'ଣ purity of thought, word and deed, ଯେଉଁଟାକୁ ହେଉଛି ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ 11ଟା ପ୍ଲସ୍, ଯେଉଁ 11 ପ୍ଲସ୍ ମାସ ଅନୁଗ୍ରହ ଆହୁରି ଅଧିକ ଯେଉଁ ସେନ୍ସ ଅର୍ଗାନର ତାର ଯେଉଁ କୋର୍ଡ଼ିନେସନ୍, କଞ୍ଜୁଗେସନ୍, ତାର ଯେଉଁ ପ୍ୟୁରିଫିକେସନ୍ ସବୁ ଗୁଡ଼ାକର ଦିଆଯିବ, ଯାହାକୁ ଆଣିବ purity in thought, word or deed। ଇଏ ହେଉଛି କ'ଣ ନା ବ୍ରୋଡ଼, ବିଶାଳ ଯେଉଁ ବିସ୍ତୃତ ତାର ଯେଉଁ ଡେଫିନେସନ୍ ବଡ଼ ଅର୍ଥରେ କୁହାଯାଉଛି। ନ୍ୟାରୋ ଅର୍ଥରେ, ସଂକୀର୍ଣ୍ଣ ଅର୍ଥରେ କ'ଣ କହୁଛି? ଦ ପ୍ରାକ୍ଟିସ୍ ଅଲସୋ ଇନକ୍ଲୁଡ଼, ଏଇ ଯେଉଁ ବ୍ରହ୍ମଚର୍ଯ୍ଯ କହୁଛନ୍ତି, ଷ୍ଟ୍ରିକ୍ଟ କ'ଣ ହେଉଛି ଆବଷ୍ଟିନେନ୍ସ ଅଫ୍ ଫର୍ ସେକ୍ସୁଆଲ କ'ଣ ହେଉଛି ଇଣ୍ଟରକୋର୍ସ। ସେ ପୁରା ତାକୁ ଜଗିଛି। ଯଦି ନ୍ୟାରୋ ଅର୍ଥରେ ବୋଲିକରି ବୁଝିବ, କେହି ଜଣେ କହିବ ନାହିଁ ତ ମୁଁ ବାହା ହେଇନି, ଘର ସଂସାର କରିନି, ମୋର ତ ସେକ୍ସ ଫେକ୍ସ କିଛି କରୁନି, ମୋର ତ ଏଇଟା ହେଉଛି ନ୍ୟାରୋ ମିନିଂ। ଆବଶ୍ୟକତା ଅଛି ନ୍ୟାରୋ ଅର୍ଥରେ ଷ୍ଟ୍ରିକ୍ଟ କ'ଣ ହେଉଛି ଆବଷ୍ଟିନେନ୍ସ, ମୁଁ ପ୍ରବଳ ବେଗରେ ନିଜକୁ ଜଗିଛି, କୌଣସି ପ୍ରକାର ମୁଁ ଯିବିନି, ସେ କଥା କରିବି ନାହିଁ, ତା ଦୂରରେ ହଟିବି ନାହିଁ। ଇଏ ହେଉଛି କ'ଣ ନା ସେକ୍ସୁଆଲ ଇଣ୍ଟରକୋର୍ସ ପ୍ରତି ନୁହଁ। ଆଉ କ'ଣ ହେଉଛି କ'ଣ ନା ଯାଉଛନ୍ତି extradication of all sexual thoughts and desires। ଯଦି କିଛି ସେଇଭଳିଆ କାମନା ବାସନା ମୋ ମୁଣ୍ଡକୁ ପଳେଇ ଆସିଲା କେତେବେଳେ, ମୁଁ ତାକୁ କ'ଣ କରିବି? ଜବରଦସ୍ତ ଫିଙ୍କିବି, ରିନାଉନ୍ସ କରିବି, ମାନେ ତାକୁ ଆବଡିକେଟ୍ କରିବି। ଆଉ କ'ଣ କହୁଛନ୍ତି ଏକ୍ସଟ୍ରାଡିକ୍ଟେଟ୍ କରିଦେବି ତାକୁ ପୁରା, ମାନେ ଯାହାକୁ କୁହନ୍ତି ଆପଣଙ୍କ ଭାଷାରେ ତାକୁ କହୁଛନ୍ତି କ'ଣ କହିଲେ ତଡ଼ି ଦେବି, ପୁରା ତଡ଼ି ବାହାର କରିଦେବି। ତେଣୁ ଏଇଭଳିଆ ଡେଫିନେସନକୁ ଆମେ ନେଇକରି କ'ଣ କରୁଛୁ ନା ଯାଇଛୁ, ସେଇ ଯେଉଁ ଜିନିଷ ଗୁଡ଼ାକୁ ଆମେ କ'ଣ କରୁଛୁ ନା ଆମେ ଧରି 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 ଧରିକରି ଯାଉଛୁ। ଅତଏବ ଆମେ କ'ଣ କରୁଛୁ, ଚିନ୍ତା କରି ଦେଖିବା କଥା। ମୋଟାମୋଟି ଭାବରେ ଯଦି ଆପଣ ଚିନ୍ତା କରନ୍ତି, ସେଇ ଯେଉଁ ନ୍ୟାରୋର ଡେଫିନେସନ୍ ଭିତରେ ଯାହାକୁ କ୍ୟାଲିବାସି ବୋଲିକରି କହୁଛନ୍ତି, ତାରି ଭିତରେ ଆମେ ରହିଯାଇଛୁ, ଆଉ ଆଗକୁ ଆମେ ଯାଉନାହୁଁ। ଯଦି ତା ଭିତରକୁ ଆମେ ଯାଆନ୍ତୁ, ହୁଏତ ବ୍ରଡର ଡେଫିନେସନ୍ ଆଡ଼କୁ ଗଲାବେଳକୁ 11ଟା ସେନ୍ସ, 5 + 5 + 1 ପ୍ଲସ୍ ମା ଶ୍ରୀ ଅରବିନ୍ଦଙ୍କର ଇଏ ସବୁ ଜିନିଷ ଆଡ଼କୁ ଦେଖିଲା ବେଳକୁ ବ୍ରଡନେସ୍ ଆସିବ। ଏନିୱେ, ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା। ଆସନ୍ତାକାଲି ଟପିକକୁ ଆଲୋଚନା କରିବା। ବନ୍ଦେ ମାତରମ୍, ଧନ୍ୟବାଦ, ଗୁଡ୍ ନାଇଟ୍।